ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍କୁ ସ୍ୱାଗତ। ମୁଁ ଇତିଶ୍ରୀ ଏବଂ ଆଜି ବିଗ୍ ଷ୍ଟୋରି ଫଲୋଅପ୍ରେ ଯେଉଁ ବଡ଼ ଖବର ରହିଛି ଯେ ଓଡ଼ିଶା ଅଗ୍ନିଶମ ବିଭାଗର 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି ଏବଂ ଏନେଇକି ଅଗ୍ନିଶମ ବିଭାଗର ଡିଜି ସତ୍ୟଜିତ ମହାନ୍ତି ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ରାଜ୍ୟ ଅଗ୍ନିଶମ ବିଭାଗର ଆମେ ଜାଣିଛେ ପୂର୍ବରୁ 372 ଜଣ କର୍ମଚାରୀ କୋଲକାତା ଏବଂ ହାୱଡ଼ା ମହାନଗରରେ ଅମ୍ଫାନର ପୁନରୁଦ୍ଧାର ପାଇଁ ଯାଇଥିଲେ। ସେଠୁ ଫେରିଲା ପରେ ହିଁ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ପ୍ରାଥମିକ ପର୍ଯ୍ୟାୟରେ 100 ଜଣ ଫାୟାରମ୍ୟାନଙ୍କର ସ୍ୱାବ୍ ସଂଗ୍ରହ ମଧ୍ୟ କରାଯାଇଥିଲା। ଏ ଭିତରୁ 12 ଜଣଙ୍କର ନମୁନା ପଜିଟିଭ୍ ଆସିଛି। ସେପରି ଅମ୍ଫାନ ପୁନରୁଦ୍ଧାର କାର୍ଯ୍ୟରେ ମୁତୟନ ଥିବା କଟକ ମୁଣ୍ଡଳୀସ୍ଥିତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ମୋଟ 61 ଜଣ ଯବାନ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଏନ୍ଡିଆର୍ଏଫ୍ ଯବାନଙ୍କ ଚିକିତ୍ସା ପରେ କଟକ ଅଶ୍ୱିନୀ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା ମଧ୍ୟ ଚାଲିଛି। ଏବଂ ବାତ୍ୟା ଅମ୍ଫାନ ବେଳେ ଏନ୍ଡିଆର୍ଏଫ୍ର 167 ଜଣ ଯବାନ ପଶ୍ଚିମବଙ୍ଗ ଯାଇକି ବାତ୍ୟା ପୀଡ଼ିତଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସମସ୍ତ 167 ଯବାନ କ୍ୱାରେଣ୍ଟାଇନ୍ରେ ମଧ୍ୟ ଥିଲେ। ଏବଂ ଇଏ ନେଇକି ଯାହା ବଡ଼ ଖବର ବର୍ତ୍ତମାନର, ଓଡ଼ିଶା ଅଗ୍ନିଶମ ବିଭାଗର 12 ଜଣ ଏବଂ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ମିଶିକି 61 ଜଣ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ମଧ୍ୟ ସୂଚନା ରହିଛି। ଇଏ ଯେତେବେଳେ ଗୋଟେ ପଟେ କରୋନାର ଯେତେବେଳେ ଗୋଟେ ବଡ଼ ସ୍ଥିତି ଧୀରେ ଧୀରେ ସାଂଘାତିକ ହେବାରେ ଲାଗିଛି, କେବଳ ଓଡ଼ିଶାରେ ନୁହେଁ ସାରା ଭାରତରେ, ସେତେବେଳେ ଯେତେବେଳେ ଅଗ୍ନିଶମ ବିଭାଗ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ର ଏଇ କରୋନା ଯୋଦ୍ଧା ଯଦି କୁହାଯାଇପାରିବ ଅମ୍ଫାନ ବାତ୍ୟାରେ ପ୍ରପୀଡ଼ିତ ଯଦି କୋଲକାତା ଏବଂ ହାୱଡ଼ା ଯାଇକି ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ, ସେତେବେଳେ ଓଡ଼ିଶା ସାହାଯ୍ୟର ହାତ ବଢ଼ାଇଥିଲା ପଶ୍ଚିମବଙ୍ଗ ସରକାରଙ୍କ ପାଖରେ ଏବଂ ହାତ ବଢ଼େଇଥିଲା ସାହାଯ୍ୟର ଏବଂ ଏମାନେ ଯାଇଥିଲେ ସେଥିପାଇଁ। ଏବଂ ୟା ଭିତରୁ ଆଜି ଯେତେବେଳେ ଟେଷ୍ଟ କରାଯାଉଛି, ଏମାନଙ୍କୁ ଫେରିଲା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯାଇଥିଲା। ଏବଂ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ 100 ଜଣ ଫାୟାରମ୍ୟାନ୍ ମାନଙ୍କର ଅଗ୍ନିଶମ ବିଭାଗର ଯଦି କଥା କୁହାଯିବ, ସ୍ୱାବ୍ ସଂଗ୍ରହ ମଧ୍ୟ କରାଯାଇଥିଲା। ଏ ଭିତରୁ 12 ଜଣଙ୍କର ନମୁନା ପଜିଟିଭ୍ ଆସୁଛି। ଏବଂ ସେପଟେ ଦେଖିବାକୁ ଗଲେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଯେଉଁ ମୁଣ୍ଡଳୀ ସ୍ଥିତ ରହିଛି ବାଟାଲିୟନ, ସେଇଠି ହିଁ ଇଏ ସମସ୍ତେ 49 ଜଣ ସିଧାସଳଖ ଚିହ୍ନଟ ହେଇଥିଲେ। ଏବଂ ଓଡ୍ରାଫ୍କୁ ଯଦି ତା ସାଙ୍ଗରେ ମିଶାଇ ଦିଆଯାଏ ତାହେଲେ ଏ ସଂଖ୍ୟା 61କୁ ବୃଦ୍ଧି ପାଉଛି ଏବଂ 12 ଜଣ ଅଗ୍ନିଶମ ବିଭାଗର। ଏବଂ ଏକୁ ନେଇକି ବର୍ତ୍ତମାନ ରାଜ୍ୟ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଟ୍ୱିଟ୍ ଯୋଗେ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ପୁନରୁଦ୍ଧାର ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗର ଯଦି ବାହିନୀର 376 କର୍ମଚାରୀ ଯାଇଥିଲେ ପଶ୍ଚିମବଙ୍ଗ, ଆମେ ଜାଣିଛନ୍ତି। ଓଡ୍ରାଫ୍ର ମଧ୍ୟ 271 ଜଣ କର୍ମଚାରୀ ପଶ୍ଚିମବଙ୍ଗ ଯାଇଛନ୍ତି। ଏବଂ ଦୀର୍ଘ 12 ଦିନ ଧରିକି ଇଏ ଯେଉଁ 376 ଜଣ କୁହନ୍ତୁ ବା ଓଡ୍ରାଫ୍ର 271 ଜଣ କୁହନ୍ତୁ, ଦିନ ରାତି ଏକ କରିକି ପୁନରୁଦ୍ଧାର କାର୍ଯ୍ୟରେ ଲାଗିଥିଲେ ଏବଂ କିଛି ଦିନ ତଳେ ହିଁ ଓଡ଼ିଶା ଫେରିଥିଲେ। ଏବଂ ଓଡ଼ିଶା ଫେରିଥିଲେ ସମସ୍ତଙ୍କୁ କୋଭିଡ ଗାଇଡଲାଇନ୍ ଅନୁସାରେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଏବଂ ଯେତେବେଳେ ତାଙ୍କର ଟେଷ୍ଟ କରାଯାଉଛି ବର୍ତ୍ତମାନ କିଛି ଜଣଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଇଥିଲା ଏବଂ ସେତେବେଳେ ଟେଷ୍ଟ ସେମାନଙ୍କର କରାଗଲା, କୋଭିଡ ଟେଷ୍ଟ ପରେ ପ୍ରଥମେ ଅଗ୍ନିଶମ ବିଭାଗର 12 ଜଣ କର୍ମଚାରୀ କରୋନା ପଜିଟିଭ୍ ଥିବା ଜଣାପଡ଼ୁଛି। ସେପଟେ ଯଦି ଦେଖାଯିବ ଓଡ୍ରାଫ୍ର ଏବଂ ଏନ୍ଡିଆର୍ଏଫ୍ ମିଶିକି 61 ଜଣ ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି। ସ୍ୱାବ୍ ସଂଗ୍ରହ ତ କରାଯାଇଛି 167 ଜଣ ଏନ୍ଡିଆର୍ଏଫ୍ର ଯବାନଙ୍କର ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଇଏ ଆଶ୍ୱସ୍ତିର କଥା। ମୋ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର। ଏବଂ ପ୍ରଫେସର ଧର, ଆପଣଙ୍କୁ ସ୍ୱାଗତ। ଏବଂ ସବୁଠୁ ବଡ଼ କଥା ଯେଉଁ କଥା କୁହାଯାଉଛି, ଆମେ ଜାଣିଛେ ଯେ ଯେଉଁମାନେ ଧୀରେ ଧୀରେ ଯଦି ଦେଖିବା କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କର ସଂଖ୍ୟା ତ ବହୁତ ଅଧିକ ଚିହ୍ନଟ ହେଉଛି, କିନ୍ତୁ ତା ସହିତ ଲୋକାଲାଇଟ୍ସ ମାନଙ୍କର ମଧ୍ୟ, ସ୍ଥାନୀୟ ବାସିନ୍ଦାମାନଙ୍କର ମଧ୍ୟ, କିଛି କିଛି ଲୋକାଲ କଣ୍ଟାକ୍ଟସ ମାନଙ୍କର ମଧ୍ୟ ବର୍ତ୍ତମାନ ପଜିଟିଭ ଚିହ୍ନଟ ହେଲେଣି। କିନ୍ତୁ ଏତିକି ବେଳେ ଯେତେବେଳେ ଦେଖିବା, ଆମେ ଜାଣିଛେ ଯେତେବେଳେ ଅମ୍ଫାନ ଆସିଲା, କରୋନା ଯେତେବେଳେ ଗୋଟେ ଆମେ ମୁକାବିଲା କରୁଥିଲେ, ସେତେବେଳେ ଅମ୍ଫାନ ଆସିଲା, ପଶ୍ଚିମବଙ୍ଗର ଅବସ୍ଥା ତ ବହୁତ ଖରାପ ହିଁ ଥିଲା। ଏବଂ ଯେତେବେଳେ ଓଡ଼ିଶା ସାହାଯ୍ୟରେ ହାତ ବଢ଼ାଇଲା, ଆମର ଏଇଠିକାର ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ଅନେକ ଯବାନ ବା କର୍ମଚାରୀମାନେ ସେଠିକି ଯାଇଥିଲେ ଏବଂ ତାପରେ ଅବସ୍ଥା ଆମେ ଦେଖୁଛେ। ତେଣୁ ଏଙ୍କୁ କ'ଣ କୁହାଯାଇପାରିବ? ଅମ୍ଫାନ ଯୋଦ୍ଧାଙ୍କୁ ଯେତେବେଳେ କରୋନା କରାଯାଉଛି, ଦୁଇଟା ମାନବିକତାର ହାତ ଆମେ ବଢ଼ଉଛେ, କିନ୍ତୁ ଏମାନେ କ'ଣ କି ପ୍ରକାର ନିଆଯାଇ ପାରିଥାନ୍ତା ଅଧିକ ସତର୍କତା, ନା ଏଇଟା କୋଉଠି ନା କୋଉଠି ଗୋଟେ ପ୍ରକାର ଅସମ୍ଭବ ବୋଲି କୁହାଯାଇପାରିବ ଯେ ଯେମିତି ହେଲେ ଯେତେବେଳେ ଯାଉଛନ୍ତି ସେଠି ଦିନ ରାତି ପରିଶ୍ରମ କରୁଛନ୍ତି, ଏଭ୍ରି ଚାନ୍ସେସ୍ there କି ଏମାନେ ସଂକ୍ରମିତ ହେବେ।
ନିଶ୍ଚୟ, ଆପଣ ଯେମିତି କହିଛନ୍ତି, ଯେହେତୁ ସେମାନେ ସାହାଯ୍ୟର କାମ କରୁଛନ୍ତି ଯେଉଁଥିରେ କି ସଂକ୍ରମଣ ହେବାର ବହୁତ ଚାନ୍ସେସ୍ ଅଛି, ତେଣୁ ସେମାନେ ସଂକ୍ରମିତ ହୋଇଛନ୍ତି। ଯେମିତି ଦେଖନ୍ତୁ, ଯେଉଁମାନେ ଏଇ କାର୍ଯ୍ୟ ସହିତ ସମ୍ପୃକ୍ତ ଅଛନ୍ତି ସେମାନେ ବେଶୀ ଏଥିରେ ସଂକ୍ରମିତ ହେଉଛନ୍ତି। ଏବେ ବି ଦେଖାଯାଉଛି ବହୁତ ଲୋକ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରର କାମରେ ଯେଉଁ ଲିପ୍ତ ଅଛନ୍ତି ସେମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ତେଣୁ ଏଇଟା ଗୋଟେ ସମ୍ଭବ ଜିନିଷ ଯେଉଁଥିରେ ସେମାନଙ୍କର ନମ୍ବର ପଜିଟିଭ୍ ଆସିଛି। କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ ଯେ ଆମେ କିଛି ପର୍ଯ୍ୟାୟରେ ଓଡ଼ିଶାର ଯେଉଁମାନେ ୱେଷ୍ଟବେଙ୍ଗଲରୁ ଫେରନ୍ତା ସେମାନଙ୍କ ଠାରୁ ଆମର ନମ୍ବର ବଢ଼ିଥିଲା, ତେଣୁ ସେଠିରେ ନିଶ୍ଚୟ ସଂକ୍ରମଣ ବହୁତ ଅଧିକା, ଯେଉଁଟାକି ନମ୍ବର ଯେତିକି ଦେଖାଯାଉଛି ତାଠୁ ସମ୍ଭବତଃ ବେଶୀ। ଆଉ ଏମାନେ ବି ଦେଖନ୍ତୁ ଯେତେ ଜଣ ଯାଇଥିଲେ, ଯେହେତୁ ସେମାନେ ଏମିତି ସାହାଯ୍ୟ କାମରେ ଯେଉଁ ଲିପ୍ତ ଥିଲେ, ତା ସହିତ ସେମାନଙ୍କର ପଜିଟିଭ୍ ସଂଖ୍ୟା ମଧ୍ୟ ବହୁତ ବେଶୀ ଆସିଛନ୍ତି। ତେଣୁ କମ୍ୟୁନିଟି ସ୍ପ୍ରେଡ୍ ଗୋଟେ କୋଶ୍ଚିନ୍ ହେଇପାରେ, ଯେଉଁଟାକି ବହୁତ ବେଶୀ ଥାଇପାରେ ୱେଷ୍ଟବେଙ୍ଗଲରେ।
ଏକ୍ଜାକ୍ଟଲି।
ତେଣୁ ୱେଷ୍ଟବେଙ୍ଗଲର ନମ୍ବର ଯେତିକି ଦେଖାଯାଉଛି, ଯେଉଁମାନେ ସେଠୁ ଆସୁଛନ୍ତି ତାଙ୍କ ପ୍ରତି ଆମେ ସତର୍କତା ବେଶୀ ଅବଲମ୍ବନ କରିବା କଥା। ଆଉ ସେଇ ପ୍ରତି ଆମକୁ ଆମ ନମ୍ବରଟା ସେମାନଙ୍କ ପାଖରୁ ଯେଉଁମାନେ ବଢ଼ୁ ଆସୁଛନ୍ତି କୌଣସି ବି ମାଧ୍ୟମରେ ହେଉ, ଯେଉଁମାନେ ସେମାନେ ଆସିକି କ୍ୱାରେଣ୍ଟାଇନ୍ରେ ରହୁଛନ୍ତି କିମ୍ବା କୌଣସି ଯାତାୟାତ କରୁଛନ୍ତି, ତାଙ୍କଠାରୁ ଆମର ସ୍ପ୍ରେଡ଼ଟା ବେଶୀ ବଢ଼ିବାର ଚାନ୍ସେସ୍ ଅଛି। ଆମେ ମଧ୍ୟ ଏଇ କମ୍ୟୁନିଟି ସ୍ପ୍ରେଡ଼କୁ ଯାଇପାରୁ। ଯେମିତି ଆପଣ ନମ୍ବର କହିଛନ୍ତି, ବର୍ତ୍ତମାନ 120-30 ଜଣ ଯେଉଁମାନେ ପଜିଟିଭ୍ ଆସୁଛନ୍ତି କି 100 ପାଖାପାଖି ପଜିଟିଭ୍, ସେଥିରୁ ପାଖାପାଖି 10% ଲୋକ ଏବେ କମ୍ୟୁନିଟି ଲେଭେଲରେ ପଜିଟିଭ୍ ଆସୁଛନ୍ତି। ତାଙ୍କ ସହିତ ସମ୍ପର୍କ ଯଦି ଅଛି ତାହେଲେ ସେଇଟା ଠିକ୍ ଅଛି। ଯେଉଁମାନେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କ ସହିତ କାମ କରୁଛନ୍ତି, ସ୍ୱାସ୍ଥ୍ୟକର୍ମୀ ହେଲା, ସଫାଇ କର୍ମଚାରୀ ହେଲା, ସେମାନଙ୍କର ପଜିଟିଭ୍ ଯେଉଁମାନେ ଆସୁଛନ୍ତି ଠିକ୍ ଅଛି। କିନ୍ତୁ କମ୍ୟୁନିଟି ଲେଭେଲରେ ଯେଉଁମାନଙ୍କର ସମ୍ପର୍କ ନାହିଁ ପଜିଟିଭ୍ ଆସୁଛି, ସେହା ନିଶ୍ଚୟ ଚିନ୍ତାର କାରଣ ଆମ ପାଇଁ ହେଇପାରେ। ଭବିଷ୍ୟତରେ ଆମେ ମଧ୍ୟ ଷ୍ଟେଜ୍ 3କୁ ଯିବାର ସମ୍ଭାବନା ଅଛି। ଯଦି ଟେଷ୍ଟିଂ ବହୁତ ବେଶୀ କରାଯାଆନ୍ତା ତାହେଲେ ଆମେ ଜାଣିପାରନ୍ତେ ଆମର କମ୍ୟୁନିଟି ଲେଭେଲର ସ୍ପ୍ରେଡ୍ କେତେ ଅଛି।
ଇଏ ଆପଣ ଗୋଟେ ବଢ଼ିଆ କଥା କହିଲେ, କାରଣ ଆମେ ପ୍ରଥମରୁ କରୋନା ଆସିବାର ପ୍ରଥମ ଦିନରୁ ବା ଲଗାତାର ଧରିକି ଆମେ ଏଇଟାକୁ କିଭଳି ଆଭଏଡ୍ କରାଯାଇପାରିବ, କମ୍ୟୁନିଟି ଲେଭେଲିଂରେ ଯେଉଁଟା ସଂକ୍ରମଣ ହେବ ବା ଗୋଷ୍ଠୀ ସଂକ୍ରମଣ କଥା କହୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ପ୍ରଫେସର ଧର ଆପଣ ଏଇଟାକୁ ଆମେ ଅମାନ୍ୟ କରିପାରିବା। ଯେତେବେଳେ ଦିଲ୍ଲୀ କଥା ଦେଖନ୍ତୁ, ମହାରାଷ୍ଟ୍ର କଥା ଦେଖନ୍ତୁ ଏବଂ କୋଉଠି ନା କୋଉଠି ତାମିଲନାଡ଼ୁ କଥା କୁହାଯାଉଛି, ଗୁଜୁରାଟ କଥା କୁହାଯାଉଛି ଏବଂ ଓଡ଼ିଶାରେ ବି ଯେତେବେଳେ କଣ୍ଟାକ୍ଟ ଯେତେବେଳେ ଟ୍ରେସିଂ କରାଯାଉଛି ସେତେବେଳେ ଲୋକାଲାଇଟ୍ସ ମାନେ ବାହାରୁଛନ୍ତି, ଯେତେବେଳେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଯେଉଁ କର୍ମଚାରୀମାନଙ୍କର ଧୀରେ ଧୀରେ ବାହାରୁଛି ଏବଂ ଟେଷ୍ଟିଂ କଥା ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏମିତି ଗୋଟେ ଆସିଲାଣି, ବିଶେଷଜ୍ଞମାନଙ୍କ କହିବା କଥା ଟେଷ୍ଟିଂ ଯେହେତୁ ଓଡ଼ିଶାକୁ ମିଶେଇକି ଏମିତି ଆସିଲାଣି, ଯେହେତୁ ଆମେ ସେତିକି କରିନାହାନ୍ତି, ହୁଏତ ଯେତିକି ଅଛନ୍ତି ତାଠୁ ଆହୁରି ଅଧିକ ଦେଖାଯିବେ ଯଦି ଟେଷ୍ଟିଂ ହେବ। ତେଣୁ ଗୋଷ୍ଠୀ ସଂକ୍ରମଣ ହେଇନି, ଆଗକୁ ହେବ ଆଶଙ୍କା ଅଛି, ଇଏ କେତେ ଦୂର କହିବା ଯଥାର୍ଥ? ଆଉ କ'ଣ କ'ଣ ସତର୍କତା ପ୍ରକୃତରେ ଆମେ ନେବା କଥା ଯଦି ଗୋଷ୍ଠୀ ସଂକ୍ରମଣ ବି ହେଇନି, ଆମେ ଏଇଟାକୁ ନିଜକୁ ଟିକେ ଦୂରେଇ ଦେଇପାରିବା?
ନିଶ୍ଚୟ ଆମକୁ ଆମେ ମୂଳରୁ ହିଁ କହୁଛେ, ଆମେ ଟେଷ୍ଟିଂରେ ଟିକେ ପଛରେ ପଡ଼ିଯାଇଛେ। ଆପଣ ଯଦି ଆମେରିକା ଦେଖିବେ, ତାର ଲୋକ ସଂଖ୍ୟା ହେଉଛି 32ରୁ 33 କୋଟି, ସେମାନେ 2 କୋଟି ଟେଷ୍ଟିଂ କରିସାରିଲେଣି। ବାକି ରହିଲା ଓଡ଼ିଶା, ଇଣ୍ଡିଆ ପରିପ୍ରେକ୍ଷୀରେ ଦେଖିଲେ 46 ଲକ୍ଷ ପାଖାପାଖି ଟେଷ୍ଟିଂ ହେଇଛି। ଓଡ଼ିଶାର ଯଦି ଲକ୍ଷେ 1.7 ପାଖାପାଖି ଲକ୍ଷ ଟେଷ୍ଟିଂ ହେଇଛି, ଯାହା ଭିତରୁ ଆମେ ଯେତିକି ପଜିଟିଭ୍ ଆପଣ ପରିସଂଖ୍ୟାନ ଦେଖୁଛନ୍ତି। ତେଣୁ ଏଇ କ୍ଷେତ୍ରରେ ଯଦି କମ୍ୟୁନିଟି ଲେଭେଲରେ ସ୍ପ୍ରେଡ୍ ହେଇଛି କି ନାହିଁ ଜାଣିବା ପାଇଁ ଯେମିତି ICMR ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି, 32ରୁ 34 ହଜାର ଟେଷ୍ଟିଂ ସେମାନେ ନେଇଛନ୍ତି। ଆଗତ ସପ୍ତାହେ ଭିତରେ ମୋଷ୍ଟ ଲାଇକଲି ତାର ରିପୋର୍ଟ ସେମାନେ ପ୍ରଡ୍ୟୁସ୍ କରିବେ, ଯେଉଁଠୁ ଆମେ ଜାଣିବା ଯେଉଁମାନେ କଣ୍ଟାକ୍ଟସରେ ନାହାନ୍ତି, କମ୍ୟୁନିଟି ଲେଭେଲରେ ଯେଉଁମାନେ ଆସିମ୍ପଟୋମାଟିକ୍, ଆପଣ ଦେଖନ୍ତୁ ପ୍ରାୟ ଲକ୍ଷଣ ବିହୀନ ରହୁଛନ୍ତି, 80ରୁ 85% ଲକ୍ଷଣ ବିହୀନ ରହୁଛନ୍ତି, ସେମାନଙ୍କୁ ଯଦି ଆମେ ପୁଲ୍ ଟେଷ୍ଟିଂ କରିକି ଦେଖିବେ ତା ଭିତରୁ କେତେ ପଜିଟିଭ୍ ଆସୁଛି, ତାହେଲେ ଆମେ ଜାଣିପାରିବା ଆମେ କମ୍ୟୁନିଟି ଲେଭେଲକୁ ସ୍ପ୍ରେଡ୍ କରିଛୁ କି ନାହିଁ।
ଆଜ୍ଞା। ହୁଁ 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 ହୁଁ
ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ଦେଖିଲେ ଯେହେତୁ ନମ୍ବର ବହୁତ କମ୍ ଅଛି ଏବଂ ସେମାନେ ପ୍ରାୟତଃ କ୍ୱାରେଣ୍ଟାଇନ୍ ସେଣ୍ଟର ସହିତ ସମ୍ପର୍କ ଅଛି କିଛିଟା, ତେଣୁ କମ୍ୟୁନିଟି ସ୍ପ୍ରେଡ୍ କରି ଯେଉଁଟା ଗୋଷ୍ଠୀ ସଂକ୍ରମଣ ହେଇନାହିଁ ବୋଲି ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ କହିବା।
ହୁଁ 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 ଇଏ ଗୋଟେ କାହିଁକି ମୁଁ ଏଇଥିପାଇଁ ପଚାରିଲି ପ୍ରଫେସର ଧର, ଯେତେବେଳେ ଆମେ କହୁଛେ ଆମର ରାଣ୍ଡମ୍ ସାମ୍ପଲିଂ ଏପର୍ଯ୍ୟନ୍ତ ହେଇନି, ଯେଉଁମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ସେମାନଙ୍କର ଟେଷ୍ଟିଂ କରାଯାଉଛି ବା ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର ଟେଷ୍ଟିଂ କରାଯାଉଛି, ରାଣ୍ଡମ୍ ସାମ୍ପଲିଂ ଏଇ ଷ୍ଟେଜରେ ବର୍ତ୍ତମାନ ଷ୍ଟେଜରେ କେତେ ଦରକାର?
ନିଶ୍ଚୟ ଦରକାର। ସେଇଥିପାଇଁ ଗୋଟେ ଉପାୟ ଯେଉଁଟାକି ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଆମର କିଟ୍ ଆମ ପାଖରେ ଥିଲା, ଯେଉଁଟାକି ଏବେ ୟୁଟିଲାଇଜ୍ ହେଉନି, ଯେହେତୁ ଏଇଟା ଚାଇନାରୁ ଆସିଥିଲା, ତାର ମାତ୍ର 5.7 କେତେ,
ଆଜ୍ଞା। ଆଣ୍ଟିବଡି ଟେଷ୍ଟିଂ, ସିରମ୍ ଟେଷ୍ଟିଂ ଯୋଉଟା କହୁଥିଲେ।
ସେଇଟା ସବୁଠୁ ବେଶୀ ଉପଯୋଗୀ ଏଇ କ୍ଷେତ୍ରରେ, କାରଣ ସେଥିରେ IgM IgG ଦୁଇଟା ଯାକ ଡିଟରମାଇନ୍ କରାଯାଏ।
ହୁଁ ହୁଁ
ଯଦି ଜଣେ ଲୋକର IgG develop କରିଯାଇଥିବ ତାହେଲେ ଆମେ ଜାଣିବା ଯେ ସେ ପେସେଣ୍ଟ ତା ପ୍ରତି ଆଣ୍ଟିବଡି ଡେଭଲପ୍ କରିଯାଇଛି, ସେ ତାର ରୋଗ ପ୍ରତିରୋଧ ଶକ୍ତି ହେଇସାରିଲାଣି।
ହୁଁ ହୁଁ ହୁଁ
ତେଣୁ ଯଦି ଆମେ କିଟ୍ ଟେଷ୍ଟିଂ କରିପାରିଥାନ୍ତେ ଏଇ ପର୍ଯ୍ୟାୟରେ, ଯଦି ଯେଉଁଗୁଡ଼ାକ ଆମର ବର୍ତ୍ତମାନ ରିସର୍ଚ୍ଚରେ ଅଛି। କିଟ୍ ଟେଷ୍ଟିଂ ନମ୍ବର ବେଶୀ କରାଯାଇପାରିବ, କାରଣ ତାର ଖର୍ଚ୍ଚ ବେଶୀ ନୁହେଁ, ମାତ୍ର 50 ଟଙ୍କାରୁ 100 ଟଙ୍କା ଭିତରେ ଖର୍ଚ୍ଚ ହେଇପାରିବ। କିନ୍ତୁ ଚାଇନାରୁ ଯେଉଁ କିଟ୍ଟା ଆସିଥିଲା, 400ରୁ 600 ଟଙ୍କା ସେଟା ୟୁଜ୍ ହେଉଥିଲା। ଇଣ୍ଡିଆନର ଯେଉଁଟାକ ରିସର୍ଚ୍ଚ ହେଇକି ବର୍ତ୍ତମାନ ବାହାରିଛି, ଯେଉଁଟାକ ସମ୍ଭବତଃ ଆଗତ ଭବିଷ୍ୟତରେ ୟୁଜ୍ ହେଇପାରେ, ସେଗୁଡ଼ିକ ହେଲେ 50ରୁ 100 ଟଙ୍କା ଭିତରେ ହେଇଯିବ ଆଉ ବହୁତ ପରିମାଣରେ ଆମେ ଟେଷ୍ଟିଂ କରିପାରିବା।
ଆଜ୍ଞା। ହୁଁ
ଦେଖିବା ଯେଉଁମାନଙ୍କର IgG positive ଅଛି, ସମ୍ଭବତଃ ସେମାନେ ସବୁ ଇମ୍ୟୁନିଟି ଡେଭଲପ୍ କରିଗଲାଣି, କିନ୍ତୁ କେତେ ପର୍ଯ୍ୟାୟରେ ସେମାନଙ୍କ ଆଣ୍ଟିବଡି ପ୍ରଡ୍ୟୁସ୍ ହେଇଛି ସେଗୁଡ଼ାକ ଆମେ ଜାଣିବା ଦରକାର।
ହୁଁ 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 ହୁଁ
ଯେଉଁମାନେ IgM positive ଆସିବେ, ତାମାନେ ରିସେଣ୍ଟ ଇନଫେକ୍ସନ୍ ଅଛି, ତାକୁ ଆମେ RT-PCR କରିକି ତାଙ୍କୁ ଦେଖିପାରିବା କି ସେମାନେ ଆକ୍ଟିଭ ଇନଫେକ୍ସନ୍ ଅଛି କି ନାହିଁ।
ହୁଁ ହୁଁ ନିହାତି।
ତା ଦ୍ୱାରା ଆମେ ଜାଣିପାରିବା, ଏକଦମ ପୁଲ୍ ଟେଷ୍ଟିଂ କରିବା ଦ୍ୱାରା କିମ୍ବା ଏଇ କିଟ୍ ଟେଷ୍ଟିଂ କରିବା ଦ୍ୱାରା ଆମେ ଜାଣିପାରିବା କେତେ ଆଫେକ୍ସନ୍ ହେଇଛି। ପୁଲ୍ ଟେଷ୍ଟିଂ କ'ଣ? ବହୁତ ଗୁଡ଼ିଏ ଲୋକଙ୍କୁ ଏକା ସାଙ୍ଗେ ନେଇ ସେମାନଙ୍କର ସାମ୍ପୁଲ ନେଇକି ପଜିଟିଭ୍ ଅଛି କି ନାହିଁ ଟେଷ୍ଟିଂ ଦେଖାଯାଏ। ଯଦି ପଜିଟିଭ୍ ଆସିଲା, ସେଇ ସାମ୍ପୁଲରୁ ପୁଣି ଇଣ୍ଡିଭିଜୁଆଲ ସାମ୍ପୁଲିଂ କରାଯିବ।
ହୁଁ ହୁଁ
ସବୁଠୁ ବଡ଼ ଜିନିଷ ହେଉଛି, ଆମେ ଯେତେ ଅଧିକା ଟେଷ୍ଟିଂ କରିବା ସେତେ ଅଧିକା ଏଇ ନମ୍ବରଟା ଜାଣିପାରିବା, କାରଣ ଆମେ ଯେତିକି ବର୍ତ୍ତମାନ ଟେଷ୍ଟିଂ କରୁଛୁ ସେଟା କେବଳ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି କିନ୍ତୁ ଯେଉଁମାନେ ବେଶୀ ସନ୍ଦେହରେ ଅଛନ୍ତି, ଯେଉଁମାନେ ସିମ୍ପଟୋମାଟିକ୍ ରହୁଛନ୍ତି, ସେଇମାନଙ୍କୁ କରାହେଉଛି। ଆଉ ମୁଖ୍ୟତଃ ଦେଖାଯାଉଛି ଯେ 80ରୁ 85% ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି ଆଉ କମ୍ୟୁନିଟି ଲେଭେଲରେ ସ୍ପ୍ରେଡ୍ କରିବାର ଚାନ୍ସେସ୍।
ଏକ୍ଜାକ୍ଟଲି। ନାଇଁ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହବ କି ଯେତେବେଳେ ଆସିମ୍ପଟୋମାଟିକ୍ 85% ଆପଣ ବାରମ୍ବାର କହୁଛନ୍ତି ଏବଂ ଆମେ ଦେଖୁଛୁ, କାରଣ ଯେତେବେଳେ ବି ଯେଉଁମାନଙ୍କୁ ପଜିଟିଭ ଆସୁଛି କୌଣସି ଲକ୍ଷଣ ନାହିଁ, ଲକ୍ଷଣ ବିହୀନ କହୁଛେ, ଏବଂ କେବଳ ଓଡ଼ିଶା କଥା ନୁହେଁ, ସାରା ଭାରତରେ ଏଇମାନଙ୍କର ସଂଖ୍ୟା 85%ରୁ ଅଧିକ ବି ବେଳେବେଳେ ହେଇଯାଉଛି। ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି? ଗୋଟେ ପଟେ ଆମେ ଯେତେବେଳେ ସାଧାରଣ ଲୋକଙ୍କ ସହିତ ମିଶିକି ବି ଘରେ ରହୁଛନ୍ତି, କୌଣସି ପ୍ରକାର କଣ୍ଟାକ୍ଟ କୌଣସି ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନଙ୍କ ସହିତ ହେଇଛି ବୋଲି ଜଣାପଡ଼ୁନି, ସେତେବେଳେ ହିଁ ଆମେ ଯାଇକି କହିପାରିବା ଯେ ଇଏ ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ଆଡ଼କୁ ଆମେ ଗଲେଣି। ଏବଂ ୟାଙ୍କୁ ଜଣାପଡ଼ିବ କେମିତି? ଇଏ ଯେଉଁଭଳି ଭାବରେ ଇଏ ବ୍ୟାପୁଛି ଏବଂ ଯେଉଁ କ୍ରାଇଟେରିଆରେ ବ୍ୟାପେ, ଏ କଥା ଆମେ ଜାଣିଛେ, ବହୁତ ଇଜିଲି ତାହେଲେ ବହୁତ ହେବ ଏବଂ ଆମେ କେତେ ଆଶଙ୍କା ଇଏକୁ ନେଇକି କରିପାରିବା? ଆତଙ୍କିତ ହେବାକୁ କହୁନି, କିନ୍ତୁ ସତର୍କ କିଭଳି ଭାବରେ ରହିପାରିବା ଆମେ ସମସ୍ତେ?
ନିଶ୍ଚୟ, ସେଇଥିପାଇଁ ଟେଷ୍ଟିଂ ହେଉଛି ମୁଖ୍ୟ ଆୟୁଧ ଯେଉଁଥିରେ ଆମେ ଜାଣିପାରିବା ହେଇଛି କି ନାହିଁ, କାରଣ ଲକ୍ଷଣ ବିହୀନ ପ୍ରାୟ ସବୁ ରହୁଛନ୍ତି।
ହୁଁ
ଆଉ ଆପଣଙ୍କ ଘର ଲେବୁଲରେ ଆପଣ ଦେଖନ୍ତୁ, ଯିଏ ଆସିମ୍ପଟୋମାଟିକ୍ ରହୁଛି ସେ ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିବ, କିନ୍ତୁ ଯେଉଁମାନଙ୍କର ଇମ୍ୟୁନିଟି ଠିକ୍ ଅଛି ସେମାନେ ରିକଭର କରିଯିବେ।
ହୁଁ ହୁଁ ହୁଁ
ଯେଉଁମାନଙ୍କର ବେଶୀ କୋମର୍ବିଡ଼ିଟି ଅଛି ସେମାନଙ୍କ ପ୍ରତି ଏଇଟା ବିପଦପୂର୍ଣ୍ଣ ହେଇପାରିବ। ବର୍ତ୍ତମାନ ଦେଖନ୍ତୁ, ସବୁ କ୍ଷେତ୍ରରେ ଓପନିଂ ଖୋଲି ଦିଆହେଲାଣି, ଲୋକ ଯାତାୟାତ କରୁଛନ୍ତି କର୍ମକ୍ଷେତ୍ରରେ ହେଉ, ଶ୍ରମଜୀବୀମାନେ, ତେଣୁ ସ୍ପ୍ରେଡ୍ କରିବାର ଚାନ୍ସେସ୍ ବହୁତ ବେଶୀ ଅଛି।
ନିହାତି। ହୁଁ ହୁଁ ଏକ୍ଜାକ୍ଟଲି, ଆମେ ଅନଲକ୍
କେତେ ଗୁଡ଼ିଏ ଷ୍ଟଡି ବର୍ତ୍ତମାନ କହୁଛି ଯେ ଦେଶରେ 20ରୁ 25% ଲୋକ ବର୍ତ୍ତମାନ ଆଫେକ୍ଟେଡ୍ ହେଇକି ସେମାନଙ୍କୁ ଇମ୍ୟୁନିଟି ଡେଭଲପ୍ କରି ସାରିଲାଣି, କିନ୍ତୁ ଏଇଟା ଫୁଲ୍ ପ୍ରୁଫ୍ ନୁହେଁ। ଯଦି ICMR study କରିକି ତାକୁ କୁହାଯିବ, ଯେମିତି ମୁଁ କହୁଛି ଆଗତ 30ରୁ 32 ହଜାର ଲୋକଙ୍କୁ ଟେଷ୍ଟ କରାହେଇଛି, ଯେଉଁଟାକି ନିକଟ ଭବିଷ୍ୟତରେ ପବ୍ଲିଶ ହେବ, ଯଦି ସେମାନେ କୁହାଯିବ ଯେ ଆମର ଏତିକି ପରସେଣ୍ଟ ଲୋକ ଆଫେକ୍ଟେଡ୍ ହେଇଗଲେଣି,
କିନ୍ତୁ କେମିତି କହିପାରିବ? ହୁଁ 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 ହୁଁ
ସବୁ ଟେଷ୍ଟରେ ଯେଉଁ WHO କହିଛି ଯେ ମାତ୍ର 1ରୁ 2% ଲୋକ ବର୍ତ୍ତମାନ ଇମ୍ୟୁନିଟି ଡେଭଲପ୍ କରିଯାଇଛନ୍ତି, ଯେଉଁଟାକି ଆମେ ହର୍ଡ ଇମ୍ୟୁନିଟି କହୁ।
ହୁଁ ଆଜ୍ଞା,
କିନ୍ତୁ ହର୍ଡ ଇମ୍ୟୁନିଟି ଡେଭଲପ୍ କରିବା ପାଇଁ ପାଖାପାଖି 60ରୁ 70% ଲୋକ ଆଫେକ୍ଟେଡ୍ ହେବା ଦରକାର ଅଛି ତାଙ୍କ।
70%। ଇଏ କିନ୍ତୁ ଗୋଟେ ସାଂଘାତିକ, ଇଏ ଥିଓରି ହିଁ ସାଂଘାତିକ, ଅନେକ ଏଟାକୁ ଆକ୍ସେପ୍ଟ ବି କରୁନାହାନ୍ତି। କିନ୍ତୁ ପ୍ରଫେସର ଧର, ଗୋଟେ ବଡ଼ କଥା ହେଲା, ଆମେ ହର୍ଡ ଇମ୍ୟୁନିଟି ତ ପଛ କଥା ଆସିବ, 70% ହେଲେ ଆମେ ହର୍ଡ ଇମ୍ୟୁନିଟି ଆସିବ, ସେତେବେଳକୁ ବହୁତ ଲୋକ ଏଲିମିନେଟ୍ ବି କରିଯାଇଥିବେ, ଆମେ ଏଟାକୁ ଏଫୋର୍ଡ କରିପାରିବା କି ନାହିଁ, ଇଏ ଗୋଟେ ବଡ଼ ଜିନିଷ। କିନ୍ତୁ ଗୋଟେ ବଡ଼ ଜିନିଷ ହେଲା, ଯେତେବେଳେ ଆମେ ବିଶ୍ୱକୁ, ଯେତେବେଳେ ଭାରତ, ଖାଲି ଓଡ଼ିଶା କଥା ଏଇଥିପାଇଁ କହୁନି, ଯେତେବେଳେ ଆମର ଯେଉଁ ନୂଆ ସଂକ୍ରମଣର ପରସେଣ୍ଟେଜ 4% ହେଇଯାଉଛି, କମ୍ପେୟାର ଟୁ ଅଦର୍ସ କଣ୍ଟ୍ରିଜ୍ ଯେଉଁଟା କୁହାଯାଉଛି 2% ରହୁଛି, ଏବଂ ଆମ ଭାରତ ଗୋଟେ ଭାରି ଗୋଟେ ଆଶଙ୍କା ଆଡ଼କୁ ଠେଲି ହେଇଯାଉଛି ବୋଲି କୁହାଯାଇପାରିବ, କାରଣ 4% ନୂଆ ଏବଂ ଇଏ ଷ୍ଟପ୍ ହେବାର ନାଁ ଦେଖାଯାଉନି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ରେକର୍ଡ ସର୍ବାଧିକର। ଓଡ଼ିଶାରେ ବି ବେଳେବେଳେ ଆମେ ଦେଖୁଛୁ, ଆଜି ଯେମିତି 146, ଆଉ ଗୋଟେ ଦିନ ଆମର 191, ଗତକାଲି ଥିଲା ସେମିତି। ଇଏ ଯେଉଁ ନମ୍ବର କୋଉଠି ନା କୋଉଠି ଡରଉଛି ଡକ୍ଟର କୁହାଯାଇପାରିବ, ଏବଂ ଆମକୁ ପ୍ରକୃତରେ କ'ଣ କରିବାକୁ ପଡ଼ିବ ଯେତେବେଳେ ଡକ୍ଟର ହୁଅନ୍ତୁ, ନର୍ସେସ୍ ହୁଅନ୍ତୁ, ଯେଉଁମାନେ ପ୍ରକୃତରେ କରୋନା ଯୋଦ୍ଧା, ଆମେ ଅମ୍ଫାନ ଯୋଦ୍ଧାଙ୍କ କଥା ଆଜି କହୁଥିଲେ, ସବୁ କିଛି ନର୍ମାଲ ତ ଚାଲିବ, ଆମେ ବର୍ତ୍ତମାନ ପୁରା ସଟଡାଉନ୍ ହେଇକି ସବୁବେଳେ ରହିବା ପାଇଁ ଆମେ ଏଫୋର୍ଡ ବି କରିପାରିବାନି। ତେଣୁ ସାମ୍ପ୍ରତିକ ସ୍ଥିତି ଭିତରେ ଆମେ କେମିତି ଭାବରେ ସତର୍କ ରହିବା ଏବଂ ବ୍ୟକ୍ତିଗତ ସ୍ତରକୁ ଆପଣ କହିବେ କି ପ୍ରକୃତରେ ଇଏ ସତର୍କତା ବେଶୀ ଅଧିକ ପଳେଇ ଆସୁଛି?
ହଁ, ନିଶ୍ଚୟ। ତେଣୁ ସେଇଥିପାଇଁ ସରକାର କହିଛନ୍ତି ଯେ ଜୁନ୍ ମାସ ଆମ ପାଇଁ ନିର୍ଣ୍ଣାୟକ ହେବ। ଜୁନ୍ ମାସ ଓ ଜୁଲାଇ ମାସ ସବୁଠୁ ବେଶୀ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମ ପାଖରୁ କରୋନା ଯାଇନାହିଁ, ସଟ୍ଡାଉନ୍ ବନ୍ଦ ହେଇଯାଇଛି ସତ, ଅନଲକ୍ ଆରମ୍ଭ ହେଇଛି ସତ, କିନ୍ତୁ କରୋନା ଯେଉଁ ପରିପ୍ରେକ୍ଷୀରେ ଥିଲା ସେଇ ପରିପ୍ରେକ୍ଷୀରେ ଅଛି। ଆପଣ ଯେମିତି କହୁଛନ୍ତି ଇନଫେକ୍ଟିଭ୍ ରେଟ୍ ପ୍ରଥମ ଆମେ କହୁଥିଲୁ ଯେ 2 to 2.6 ହେଉଛି ତାର, ବର୍ତ୍ତମାନ ସେଟା 4କୁ ପଳେଇଲାଣି।
ନିହାତି। ହୁଁ
ଆଉ ବର୍ତ୍ତମାନ କ୍ଷେତ୍ରରେ ଦେଖନ୍ତୁ, ପ୍ରତିଦିନ 10,000 ପାଖାପାଖି ପଜିଟିଭ୍ ଆପଣ ଦେଶରେ ମିଳୁଛି, ଆଉ 100ରୁ ଅଧିକା ପଜିଟିଭ୍ ଆମ ରାଜ୍ୟରେ ମଧ୍ୟ ମିଳୁଛି।
ନିହାତି। ହୁଁ ହୁଁ
ତେଣୁ ଏଇ ନମ୍ବର ଆଗତ ଭବିଷ୍ୟତରେ ଜୁନ୍ ମାସ ଏଣ୍ଡ ସୁଦ୍ଧା ବଢ଼ିବାର ଅଛି। ତା ସହିତ ବର୍ଷା ଯେତେବେଳେ ଆସିବ, ମୌସୁମୀ ଯେତେବେଳେ ଆସିବ, ଥଣ୍ଡା ସର୍ଦ୍ଦି ଖାସ ଯେତେବେଳେ ସମସ୍ତଙ୍କ ଲକ୍ଷଣ ଆସିବ, ତାହା ମଧ୍ୟ ଆମକୁ ଦ୍ୱିଧାରେ ପକାଇବ, ଏହା କରୋନାର ଲକ୍ଷଣ ନୁହେଁ ତ। ତେଣୁ ଆମ ପାଇଁ ସେତେବେଳେ ଏଇଟା ଆହୁରି ଚ୍ୟାଲେଞ୍ଜ ହେଇଯିବ। ତେଣୁ ଏବେକୁ ସତର୍କତା ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଲେବୁଲରେ କରିବାକୁ ପଡ଼ିବ, ଏସ୍ପେସିଆଲି ସେମାନେ ଯେଉଁମାନଙ୍କ କୋମର୍ବିଡ଼ିଟି ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଛୋଟ ଛୁଆ, ସେମାନେ ଅତି ଦରକାର ନହେଲେ ବାହାରକୁ ବାହାରନ୍ତୁ ନାହିଁ।
ହୁଁ ହୁଁ ହୁଁ
ସବୁ ପ୍ରକାର ପ୍ରୟାସ ଯାହାକୁ ଆମେ 2 ମାସ ଧରି ଆମେ ଆଜି ପର୍ଯ୍ୟନ୍ତ କରି ରହିଛେ, ହାତ ଧୋଇବା, ମାସ୍କ ଲଗାଇବା, ଅତି ଦରକାର ନ ପଡ଼ିଲେ ବାହାରକୁ ନ ଯିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ୟାକୁ ଯଦି ଆମେ କଡ଼ାକଡ଼ି ପାଳନ କରିବା ନେକ୍ସଟ 2 ମାସ ପର୍ଯ୍ୟନ୍ତ, ସମ୍ଭବତଃ ଆମେ ବହୁତ ଖରାପ ଦିନ ଦେଖିବାନି।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ଗୋଟେ ଭଲ ବହୁତ ଖରାପ ଜିନିଷ ଆପଣ ନମ୍ବରରେ କହୁଛନ୍ତି, କିନ୍ତୁ ବହୁତ ଭଲ ଜିନିଷ ଅଛି। ମୋର୍ଟାଲିଟି ରେଟ୍ ଆପଣ ଯଦି ଦେଖିବେ, ଅନ୍ୟ ଦେଶ ତୁଳନାରେ ଆମେ ବହୁତ କମ୍ ଅଛି।
ଆଜ୍ଞା। ହୁଁ ହୁଁ ବହୁତ କମ୍।
ଯଦି 7 ହେବ ଇଣ୍ଡିଆର, ଓଡ଼ିଶାର ମାତ୍ର 0.3 ଅଛି।
ହୁଁ ହୁଁ
ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିଲେ ମୋର୍ଟାଲିଟି ଯେହେତୁ ବହୁତ କମ୍ ଅଛି, ଆମେ ତାକୁ ଆଶାବାଦୀ ରହିବା। ଆମେ ଯଦି ଆଫେକ୍ସନ୍ ବି ହେଉଛେ, ଆମର ବହୁତ ବେଶୀ ମୃତ୍ୟୁ ସଂଖ୍ୟା ନ ହେଇପାରେ।
ହୁଁ ହୁଁ ଆମେ ସଂକ୍ରମିତ ଅଧିକ ହେଉଛେ, କିନ୍ତୁ ଆଶ୍ୱସ୍ତିର କଥା ଆମର ମୋର୍ଟାଲିଟି ବା ମୃତ୍ୟୁ ହାର ବହୁତ କମ୍ ଅଛି ନିଶ୍ଚିତ ଭାବରେ। କିନ୍ତୁ ମୁଁ ପୁଣି ସେ ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଆଜି ରହିଛି ଅମ୍ଫାନ ଯୋଦ୍ଧା, ଯେତେବେଳେ ଆମେ ଗୋଟେ ଗୋଟେ ବାଟାଲିୟନ କଥା କହୁଛେ, ଓଡ୍ରାଫ ହଉ, ଏନ୍ଡିଆର୍ଏଫ୍ ହଉ, ଅଗ୍ନିଶମ ବିଭାଗ ହଉ, ଏଇଠି ମିଶିକି କାମ କରିବେ, ଏମାନଙ୍କର ଯେଉଁ କାମଟା ହିଁ ସେମିତି। ଏଠି ସୋସିଆଲ ଡିଷ୍ଟାନ୍ସିଂ ଅନେକ ଜାଗାରେ ମାନି ହେବନି ଡକ୍ଟର, ଏମାନେ କରିପାରିବେନି, ଏବଂ ଯେତେବେଳେ ଏମାନେ ସାହାଯ୍ୟ ସହଯୋଗ କରିବା ପାଇଁ ଯିବେ, ଏମାନଙ୍କୁ ବାଧ୍ୟବାଧକତା ତାଙ୍କ କାମ ହିଁ ସେଇଆ, ତେଣୁ ଆମେ ତାଙ୍କୁ ରୋକିପାରିବାନି। କିନ୍ତୁ ଅଲ୍ଟରନେଟିଭଙ୍କର କ'ଣ?
କିଛି ଅଲ୍ଟରନେଟିଭ୍ ନାହିଁ। ତେଣୁ ଆମକୁ ଯେଉଁ ପିପିଇ କିଟ୍ କହିଲେ, ଆମେ ଯେମିତିକି ଯେତେ ସାବଧାନତା ଅବଲମ୍ବନ କରିବା, ଆମେ ଜାଣିଛେ ଆଖି, ମୁହଁ, କାନ ଯେଉଁଗୁଡ଼ିକ ଟ୍ରାନ୍ସମିସନ୍ କରିବାର ଯେଉଁଠୁ ଅଛି ଚାନ୍ସ, ସେଇଗୁଡ଼ିକ ଆମେ ଯେତେ ପ୍ରୋଟେକ୍ଟେଡ଼ ରହିବା କାମ କରିବା ସମୟରେ, ସେତେ ଆମେ ସେଠୁ ଦୂରରେ।
ହୁଁ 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 ଟିକେ କନସିୟସ୍ ରହିବା, କେମିତି ହାତରେ ମୁହଁରେ ହାତ ଲାଗିବନି, ନାକ, ଆଖି, ପାଟି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଡାକ୍ତର ହଉ, ନର୍ସ ହଉ, ଯେଉଁମାନେ ଆଗ ଲାଇନ୍ର ଯୋଦ୍ଧା, ସେମାନେ ବେଶୀ ସଂକ୍ରମଣ ହେବାର ଚାନ୍ସେସ୍ ଅଛି।
ହୁଁ ହୁଁ
ତେଣୁ କିଛିଟା ଲାପ୍ସ ସେମାନଙ୍କୁ ସାଙ୍ଗେ ସାଙ୍ଗେ ପଜିଟିଭ୍ ହେବ ଆଉ ଆମର ଯେଉଁ ୱାର୍କିଂ ଫୋର୍ସଟା କମିଯିବ। ଆପଣ ଦେଖନ୍ତୁ, ଏନ୍ଡିଆର୍ଏଫ୍ର ବହୁତ ଲୋକ ବର୍ତ୍ତମାନ ପଜିଟିଭ୍ ଆସିଲେଣି, ତେଣୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିଦେଲେ ଆମର ୱାର୍କ ଫୋର୍ସ କମିଯିବ।
ହୁଁ
ଠିକ୍ ସେହିପରି ଆମର ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ କ୍ୱାରେଣ୍ଟାଇନ୍ ହେଇଯାଉଛନ୍ତି, ଯଦି ବେଶୀ ବେଶୀ ଧୀରେ ଧୀରେ ପଜିଟିଭ୍ ଆସିବ।
ହୁଁ ହୁଁ
ଦିଲ୍ଲୀ ଦେଖନ୍ତୁ, ପୁନେ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ବହୁତ ଡକ୍ଟର ବର୍ତ୍ତମାନ ପଜିଟିଭ୍ ଆସିଲେଣି, ମୃତ୍ୟୁବରଣ ମଧ୍ୟ କରୁଛନ୍ତି।
ହୁଁ ହୁଁ ଓଡ଼ିଶାରେ ବି ପଜିଟିଭ ଆସିଲେଣି ଆଜ୍ଞା, ନୟାଗଡ଼ରୁ ରିସେଣ୍ଟ ଆସିଛି ଯାହା ଖବର, ନର୍ସ ଏବଂ ଡକ୍ଟର।
ନିଶ୍ଚୟ
ତେଣୁ ଇଏ କୋଉଠି ଏମାନେ ଇନ୍ସୁଲେଟେଡ୍ ନୁହନ୍ତି, ଆମର ଆଗଧାଡ଼ିର ଯୋଉ ଯୋଦ୍ଧାମାନେ ଅଛନ୍ତି, ଇଏ କୋଉଠି ନା କୋଉଠି ପ୍ରମାଣିତ।
ନା, ଯେତିକି ବି ଆମର ପ୍ରୋଟେକ୍ସନ୍ ଅଛି, ଆମେ ତାକୁ ପ୍ରୋଟେକ୍ସନ୍ ମେଜର ନେବା ସତ୍ତ୍ୱେ ବି ଯେହେତୁ ପଜିଟିଭ୍ ଆସୁଛି, କିଛିଟା ବି ଲାଭ ଆମ ପାଇଁ ଏଇଟା ନିଶ୍ଚୟ ଖରାପ ଖବର ଦେଇ ହେଇପାରେ। ତେଣୁ ଅତି ସତର୍କତା ଯେଉଁମାନେ ଫ୍ରଣ୍ଟ ଲାଇନ୍ର ୱାରିୟର ସେମାନେ ନେବେ।
ହୁଁ
ଯେମିତିକି ଏନ୍ଡିଆର୍ଏଫ୍ ଆପଣ କହୁଛନ୍ତି କି ଓଡ୍ରାଫ୍ର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ସେତିକି ସତର୍କତା ଅବଲମ୍ବନ କରିବେ ଯେତିକି ଡାକ୍ତର ସ୍ୱାସ୍ଥ୍ୟକର୍ମୀ କରୁଛନ୍ତି। ଯେଉଁଠି ବି ସେମାନେ ଏଇ କାମ କରୁଛନ୍ତି, ସେମାନେ ସେତିକି ସତର୍କତା ଅବଲମ୍ବନ କରେ, ସମ୍ଭବତଃ ଆମେ ଆଗତ ଦିନରେ ସେମାନେ ପଜିଟିଭ୍ ପାଇବାନି ଆଉ ଆମ ୱାର୍କ ଫୋର୍ସ କମିବେନି।
ହୁଁ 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 ନିଶ୍ଚିତ। ନାଇଁ, ମୁଁ କାହିଁକି ପଚାରୁଥିଲି, ଆପଣ ଏନ୍ଡିଆର୍ଏଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ର ମୁଣ୍ଡଳି ଯେଉଁ ବାଟାଲିୟନ ଅଛି ସେଠି ଲୋକ ବହୁତ ଅଛନ୍ତି। ମାନେ ଆମେ କେବଳ ମୁଁ ଓଡ଼ିଶା କଥା କହୁନି, ଆମେ ପୂର୍ବରୁ ମଧ୍ୟ ଅଲଗା ଲଦାଖ କଥା କୁହନ୍ତୁ, ଆମର ଗୋଆରେ ଆମେ ଟିକେ ଦେଖିଥିଲୁ, ଦିଲ୍ଲୀରେ କଥା ଆସୁଛି ଯେ ଏମିତି ଯେଉଁ ବାଟାଲିୟନ ବା ଆର୍ମି ଯବାନ ହୁଅନ୍ତୁ, ଏମାନେ ଯେମିତି ରହୁଛନ୍ତି, ଯେଉଁ ଆଟମସ୍ଫିୟରରେ ବା ଯେଉଁଭଳିଆ ତାଙ୍କର ରହିଛି, ଯେମିତି ଆବହାୱା ବା ବାତାବରଣ ଯେମିତି ରହିଛି, ଏଇଠି ଯଦି ଜଣଙ୍କୁ ବା କିଛି ଗୋଟେ ଗୋଷ୍ଠୀଙ୍କୁ ହେଉଛି ତାହେଲେ ବ୍ୟାପିବାର ବହୁତ ଚାନ୍ସେସ୍ ଅଛି, ଏଇଟା କୁହାଯାଇପାରିବ କି?
ହଁ, ନିଶ୍ଚୟ। ଯେମିତି ଆପଣ ଦେଖନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁଠି ଆମେ ଦେଖୁଛେ ବସ୍ ମାଧ୍ୟମରେ ଯେଉଁମାନେ ଆସିଲେ ସୁରଟରୁ, ଗୋଟେ ଗୋଟେ ବସ୍ରେ 50-60 ଜଣ ଆସୁଛନ୍ତି।
ହୁଁ ହୁଁ
ତେଣୁ ଅଳ୍ପ ଲୋକ ସଂକ୍ରମଣ ଥିଲେ ପ୍ରାୟ ସମସ୍ତେ ସଂକ୍ରମିତ ହେଉଛି। ଠିକ୍ ସେଇମାନେ ଏମାନେ ଯେହେତୁ ଗୋଟେ ଜାଗାରେ କମ୍ପାକ୍ଟ ହେଇକି ବହୁ ଜଣ ରହୁଛନ୍ତି, ତେଣୁ ଅଳ୍ପ ଲୋକ ସଂକ୍ରମଣ ହେଲେ ବି ବହୁ ଜଣଙ୍କୁ ସଂକ୍ରମଣ ହେବାର ଚାନ୍ସେସ୍ ଅଛି। ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ ଯେଉଁ ଜାଗାରେ ନ କରିପାରିବା, ସେଇ ଜାଗାରେ ଏଇଟା ବେଶୀ ସ୍ପ୍ରେଡ୍ ହେବାର ଚାନ୍ସେସ୍ ଅଛି, କ୍ଲୋଜ୍ କମ୍ୟୁନିଟି ଯେଉଁଠି ବେଶୀ ଲୋକ ରହୁଛନ୍ତି।
ହୁଁ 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 ଦାୟିତ୍ୱ ମଧ୍ୟ ବଢି ଯାଉଛି ସେଇ ଜାଗା ଗୁଡାକରେ
ତେଣୁ ତା ପ୍ରତି ମଧ୍ୟ ନିଶ୍ଚୟ ସେଇଟା ସତର୍କତା ବେଶୀ ଅବଲମ୍ବନ କରିବାକୁ ପଡ଼ିବ। ପ୍ରଶାସନିକ କ୍ଷେତ୍ରରେ ହେଉ, ସେ ପ୍ରତି ମଧ୍ୟ ନଜର ରଖିବା ଜରୁରୀ ଅଛି।
ନିଶ୍ଚିତ ଭାବରେ। ଏବଂ ଇଏ ଗୋଟେ ବଡ଼ କଥା ଯେତେବେଳେ ଆମେ କହୁଛୁ, ଏଇଟା ବାରମ୍ବାର ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଯେତେବେଳେ ସାହାଯ୍ୟ ସହଯୋଗ ଜଣାଇବା ପାଇଁ ଓଡ଼ିଶା ପଠେଇଥିଲା ତାଙ୍କର ଓଡ୍ରାଫ ଟିମ୍ ହୁଅନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ ଏବଂ ଅଗ୍ନିଶମର ବିଭାଗର କର୍ମଚାରୀମାନେ ହୁଅନ୍ତୁ, ଯେତେବେଳେ ଫେରୁଛନ୍ତି, କ୍ୱାରେଣ୍ଟାଇନରେ ରହୁଛନ୍ତି ଏବଂ କିଛି ଦିନ ପରେ ତାଙ୍କୁ ଯେତେବେଳେ କିଛି ଲୋକଙ୍କ ପାଖରେ ଲକ୍ଷଣ ଦେଖାଯାଉଛି ଏବଂ ତାପରେ ଯେତେବେଳେ ମାସ୍ କୋଭିଡ ଟେଷ୍ଟ କରାଯାଉଛି, କିଛି ଲୋକଙ୍କର ବାହାରିଛି ଏବଂ କିଛି ଲୋକଙ୍କର ବର୍ତ୍ତମାନ ବି ସ୍ୱାବ୍ ଟେଷ୍ଟ ହେବାକୁ ଯାଇଛି। ପ୍ରଫେସର ଧର, ଆପଣ କ'ଣ ସଜେଷ୍ଟ କରିବେ? ଆକ୍ଚୁଆଲି ଏଠି ଯେତେ ଲୋକ ବି ଥିଲେ ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରିଦେବା ଜରୁରୀ।
ନିଶ୍ଚୟ ଜରୁରୀ ଅଛି, କାରଣ ବହୁତ ଏଇଟା କ୍ଲୋଜ୍ କମ୍ୟୁନିଟିରେ ରହୁଛନ୍ତି ଆଉ ସେମାନେ ଆମ ପାଇଁ ଆଗତ ଭବିଷ୍ୟତରେ ପୁଣି କିଛିଟା କାମକୁ ଯିବେ। ତେଣୁ ଯଦି ସେମାନେ କିଛି ଲୋକ ପଜିଟିଭ୍ ଅଛନ୍ତି, ସମସ୍ତଙ୍କୁ କେମିତି ସ୍ପ୍ରେଡ୍ ନ କରିବେ, ଯେଉଁମାନେ ପଜିଟିଭ୍ ତାଙ୍କୁ ଆଇସୋଲେଟ୍ କରିବା ପାଇଁ ସେମାନଙ୍କୁ ଟେଷ୍ଟ କରିବା ଜରୁରୀ ଅଛି। ଆମେ ଜାଣିଛେ ଆମର ସୀମିତ ଟେଷ୍ଟିଂ କାପାସିଟି ଅଛି, ତେଣୁ ଯେଉଁମାନେ ଭଲନେରେବୁଲ୍ ଅଛନ୍ତି ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟେଷ୍ଟିଂ କରିଦେବା ଜରୁରୀ ଅଛି।
ନିଶ୍ଚିତ,
ତାଙ୍କ କ୍ଲୋଜ୍ କମ୍ୟୁନିଟିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟେଷ୍ଟ କରିଦେଲେ ଆମେ ଆଟଲିଷ୍ଟ ସେଫ୍ ସାଇଡ଼୍ରେ ରହିବା ଯେ ବହୁତ ଜଣ ଲୋକଙ୍କୁ ଏଇଟା ସ୍ପ୍ରେଡ୍ କରିବେ।
ନିହାତି। ମୁଁ ଟିକେ ଅଟକିବି ଆପଣଙ୍କୁ। ଏନ୍ଡିଆର୍ଏଫ୍ ଡିଜି ଏସ୍ ଏନ୍ ପ୍ରଧାନଙ୍କର ମଧ୍ୟ କ'ଣ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ, ଆସନ୍ତୁ ଟିକେ ଶୁଣିନେବା, ଦର୍ଶକଙ୍କୁ ଟିକେ ଶୁଣିଦେବା।
ରୁଟିନ୍ ଟେଷ୍ଟିଂ ଓଡ଼ିଶା ସରକାର ମୁଁ ଧନ୍ୟବାଦ ଦେବି, ସେମାନେ ଅଫର କରିଥିଲେ। ତାଙ୍କର ଅଫର ଅନୁସାରେ ଆମେ ଟେଷ୍ଟିଂ କଲୁ। ଟେଷ୍ଟିଂ କଲା ସମୟରେ ଯୋଉ 200 ପ୍ରାୟ ଟେଷ୍ଟିଂ ହେଲେ, ତା ଭିତରୁ 50 ଜଣ ପଜିଟିଭ ବାହାରିଛନ୍ତି। ଭଲ କଥା ଯେ କାହାର ବି ସିମ୍ପଟମ କିଛି ନାହିଁ, ସବୁ ନର୍ମାଲ ଅଛନ୍ତି। ତଥାପି ଭଲ ହେଲା ଯେ ଟେଷ୍ଟିଂ ହେଇଗଲା, ତେଣୁ କାହିଁକିନା ସିଜନଟା ବର୍ତ୍ତମାନ ଜଷ୍ଟ ଆରମ୍ଭ ହଉଛି ଆଉ ପ୍ରାୟ ନେକ୍ସଟ 3 ମାସ 4 ମାସ ଆମେ ଫ୍ଲଡ୍ ସିଜନରେ ରହିବୁ, କାମ କରିବାକୁ ପଡିବ, ଅପରେସନ କରିବାକୁ ପଡିବ। ତେଣୁ ଟେଷ୍ଟିଂ ହେଲା। ତେଣୁ ମୁଁ ଆଶା କରେ ଯେ ସମସ୍ତେ ଶୀଘ୍ର ଭଲ ହେଇଯିବେ।
ନିଶ୍ଚିତ ଆପଣ ଶୁଣୁଥିଲେ, ଆମ ସହିତ କଥା ହେଇଥିଲେ ଏନ୍ଡିଆର୍ଏଫ୍ ଡିଜି ଏସ୍ ଏନ୍ ପ୍ରଧାନ ଏବଂ ଆଶା କରୁଛନ୍ତି ସମସ୍ତେ ଭଲ ହେବେ ଏବଂ ଯେଉଁଭଳି ଭାବରେ ରୁଟିନ୍ ଟେଷ୍ଟିଂ କରାଯାଇଥିଲା ତାକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି।